ନିମ୍ନମାନର ରାସ୍ତା କାମ ଅଭିଯୋଗ ପରେ ତାତିଲେ ବିଧାୟକ। ପିଡବ୍ଲ୍ୟୁଡି ଜେଇଙ୍କୁ ତାଗିଦ କରିବାକୁ ଯାଇ ରାସ୍ତାରେ ସର୍ବସମକ୍ଷରେ କାନ ଧରି ଉଠବସ କରାଇଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଦବଙ୍ଗଗିରିକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଭିଡିଓ ଭାଇରାଲ ହେବା ପରେ ସେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ମିନିଟ୍ ଭିତରେ ସହିତ ଯେଉଁ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି। 5 ମିନିଟ୍ ଭିତରେ ସହିତ ଯେଉଁ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ।
ବିଧାୟକଙ୍କ ଦବଙ୍ଗଗିରି, ସରକାରୀ ବାବୁଙ୍କୁ ବିଚ୍ ରାସ୍ତାରେ କରାଇଲେ ଉଠବସ୍।
ମୁଁ ଏମଏଲଏ ଅର୍ଡର ଦଉଛି।
ପାଟନାଗଡ଼ର ନୂଆ ବିଧାୟକ ସରୋଜ ମେହେରଙ୍କ ଏଭଳି କାରନାମାକୁ ନେଇ ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ଚର୍ଚ୍ଚା।
ମୁଇଁ ବି 13 ଲକ୍ଷ 14 ଲକ୍ଷ ଟଙ୍କା ନେକ୍ସଟ ଫାଇନାନ୍ସିଆଲ ଇୟର ଦେଇଛେ ଇନକମ୍ ଟ୍ୟାକ୍ସ।
ନିମ୍ନମାନର ରାସ୍ତା କାମ ଅଭିଯୋଗ ପରେ ପିଡବ୍ଲ୍ୟୁଡି ଜେଇ ଏମିତି ହଟହଟାର ଶିକାର ହୋଇଛନ୍ତି। ଦଣ୍ଡିତ କରିଥିଲେ ପାଟନାଗଡ଼ ବିଧାୟକ। ଅଭିଯୋଗ ହୋଇଛି, ମଣ୍ଡନରୁ ବେଲପଡ଼ାକୁ ନିର୍ମାଣ ହୋଇଥିବା ରାସ୍ତା କାମ ଅତି ନିମ୍ନମାନର। ଏକଥା ଜାଣିବା ପରେ ବିଧାୟକ ସରୋଜ ମେହେର ନିଆଁବାଣ ହୋଇଯାଇଥିଲେ। ଜେଇଙ୍କୁ ତାଗିଦ କରି ଉଠବସ୍ କରାଇବା ଘଟଣାକୁ ଅନେକ ନାପସନ୍ଦ କରିଛନ୍ତି। ଘଟଣାର ସତ୍ୟାସତ୍ୟ ନେଇ ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର। ସେ କହିଛନ୍ତି, ନିମ୍ନମାନର ରାସ୍ତା କାମ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସ୍ଥାନୀୟ ଲୋକେ। ପରିସ୍ଥିତିକୁ ଦେଖି ସେଭଳି କରିବାକୁ ବାଧ୍ୟ ହୋଇଥିଲି ବୋଲି ସରୋଜ ମେହେର କହିଛନ୍ତି।
ଯଦି ସତ୍ୟ ହେଇଥାଏ, ଏହା ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଏମଏଲଏ ମାନଙ୍କୁ ସଂଯତ ହେବା ପାଇଁ ଶିକ୍ଷା ଦିଅନ୍ତୁ। ଏ ଖରାପ ପରମ୍ପରା ସୃଷ୍ଟି ନ କରନ୍ତୁ।
ବିଧାୟକଙ୍କ ଏଭଳି ଆଚରଣକୁ ନେଇ ନାନା କଥା ଉଠୁଛି। ଜଣେ ଲୋକପ୍ରତିନିଧି ସରକାରୀ ଅଧିକାରୀଙ୍କ ସହ ଆପତ୍ତିଜନକ ବ୍ୟବହାର କେମିତି କରିପାରିଲେ? ରାସ୍ତାରେ ଉଠବସ୍ କରାଇବା ଯୁକ୍ତିଯୁକ୍ତ କି? ଯଦି ନିମ୍ନମାନର କାମ ହୋଇଥିଲା, ବିଧାୟକ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ। କାର୍ଯ୍ୟାନୁଷ୍ଠାନ ସୁପାରିଶ ନ କରି କନିଷ୍ଠ ଯନ୍ତ୍ରୀଙ୍କ ପ୍ରତି ଯାହା କଲେ ତାହା କେତେ ସମୀଚୀନ?
ବର୍ତ୍ତମାନ ବିଧାୟକ ହେଲା ପରେ ଯଦି ଲୋକଙ୍କ କଥା ନ ଶୁଣିବି ବୋଲେ ଚଳିବ ନାହିଁ, ତ ସୁନିଶ୍ଚିତ ଶୁଣିବାର ଲାଗି ପଡ଼ିବ। ଆଉ ସେପରେ ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ଦାତ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ ବି।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମିନିଟ୍ ଭିତରେ ସହିତ ଯେଉଁ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର।